Jay Jagannath, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ 3 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଏହି ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଉ ଏକ ଆମର କୋଶ୍ଚିନ୍ ଡିସ୍କସନ୍ କରିବି। ତେବେ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରିବେ, ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲ, ଆପଣଙ୍କର ଆଜିର ଏଇ ଭିଡ଼ିଓର କୋଶ୍ଚିନ୍ କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଟେଲିଭିଜନର ଶିକ୍ଷଣୀୟ ମାନେ ଶୈକ୍ଷିକ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଲେଖ। ତେବେ ଟେଲିଭିଜନର ଯେଉଁ ଏଜୁକେସନାଲ୍ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ରହୁଛି, ତାକୁ ଲେଖ। ଯଦି ପରୀକ୍ଷାରେ ଏଭଳି ଗୋଟେ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିଛି ଏହାର ଆନ୍ସର୍ ଦେଖିବା। ନା ଟେଲିଭିଜନର ପୃଷ୍ଠଭୂମି ବିଷୟରେ ଫାଷ୍ଟ ଦେଇଛି, ଦେଖିବା ପୃଷ୍ଠଭୂମି କ'ଣ ରହୁଛି। ନା ଟେଲିଭିଜନ ଏକ ଶକ୍ତିଶାଳୀ ଅନୌପଚାରିକ ଗଣମାଧ୍ୟମ। ତେବେ କ'ଣ ଆମର ଯେଉଁ ଟେଲିଭିଜନ ଯାହା ବିଷୟରେ ଆମେ ପଢ଼ୁଛେ, ତାହା ହେଉଛି ଗୋଟେ ଶକ୍ତିଶାଳୀ ଅନୌପଚାରିକ ଗଣମାଧ୍ୟମ। 1926 ମସିହାରେ ବିଶିଷ୍ଟ ବୈଜ୍ଞାନିକ ଜେ ଲ ବ୍ରେୟଡ଼ ଟେଲିଭିଜନ ଉଦ୍ଭାବନ କରିଥିଲେ। ତେବେ କ'ଣ ନା 1926 ମସିହାରେ ଆମର ବିଶିଷ୍ଟ ବୈଜ୍ଞାନିକ ଜେ ଲ ବ୍ରେୟଡ଼ କ'ଣ କରିଥିଲେ ନା ଆମ ଟେଲିଭିଜନକୁ ଉଦ୍ଭାବନ କରିଥିଲେ। ନଭେମ୍ବର 1930 ମସିହାରୁ BBC television ମାଧ୍ୟମରେ ଅନୁଷ୍ଠାନ ରୂପେ କାର୍ଯ୍ୟକ୍ରମ ଇଂଲଣ୍ଡରେ ଆରମ୍ଭ କଲେ, କିନ୍ତୁ ଶିକ୍ଷଣୀୟର ପ୍ରସାରଣ ପ୍ରଥମ ଥର ପାଇଁ ଯୁକ୍ତରାଷ୍ଟ୍ର ଆମେରିକାରେ ହୋଇଥିଲା। ତେବେ କ'ଣ କହିଲା ଏଠି ନା ନଭେମ୍ବର 1930 ମସିହାରେ BBC television ମାଧ୍ୟମରେ କ'ଣ କଲେ ଆମର ନା ଆନୁଷ୍ଠାନିକ ରୂପେ କାର୍ଯ୍ୟକ୍ରମ କେଉଁଠି ଆରମ୍ଭ କଲେ ନା ଇଂଲଣ୍ଡରେ ଆରମ୍ଭ ହେଲା ଏବଂ ଶିକ୍ଷଣୀୟ ପ୍ରସାରଣ ପ୍ରଥମେ କେଉଁଠି ଷ୍ଟାର୍ଟ ହେଲା ଆମର ନା ଯୁକ୍ତରାଷ୍ଟ୍ର ଆମେରିକାରେ। 1985 ମସିହାରେ କଣ୍ଟିନେଣ୍ଟାଲ କ୍ଲାସରୁମ୍ରୁ ସଂଜ୍ଞା ନେଇ ଏହା ଯୋଜନା ଶୈକ୍ଷିକ ଯୋଜନା ସମଗ୍ର ଯୁକ୍ତରାଷ୍ଟ୍ରରେ ଆରମ୍ଭ ହୋଇଥିଲା। ତେବେ 1985 ମସିହାରେ କଣ୍ଟିନେଣ୍ଟାଲ କ୍ଲାସରୁମ୍ର ସଂଜ୍ଞା ନେଇ ଏକ ଯୋଜନା ଆମର ଶିକ୍ଷଣୀୟ ଯୋଜନା ସମଗ୍ର ଯୁକ୍ତରାଷ୍ଟ୍ରରେ ଆମର କ'ଣ ନା ଧୀରେ ଧୀରେ ଆରମ୍ଭ ହୋଇଥିଲା। ଭାରତବର୍ଷରେ 1957 ମସିହାରେ ସେପ୍ଟେମ୍ବର 15 ତାରିଖରେ ପରୀକ୍ଷାମୂଳକ ଭାବରେ ଦିଲ୍ଲୀର ବିଶ୍ୱ ଶିଳ୍ପମେଳା ଟେଲିଭିଜନ କାର୍ଯ୍ୟକ୍ରମର ପ୍ରସାରଣ କରାଯାଇଥିଲା। ତେବେ ପରୀକ୍ଷାମୂଳକ ଭାବରେ କେଉଁଠି ଆମର ନା ଆମର ଦିଲ୍ଲୀରେ ବିଶ୍ୱ ଶିଳ୍ପ ମେଳା ଭାବରେ ଟେଲିଭିଜନ କାର୍ଯ୍ୟକ୍ରମ କ'ଣ କରାଗଲା ନା ପ୍ରସାରଣ କରାଯାଇଥିଲା। ସେଠି ମାନେ କ'ଣ କରାଯାଉଥିଲା ନା ଗୋଟେ ଟ୍ରାଏଲ୍ ନିଆଯାଉଥିଲା, ସକ୍ସେସଫୁଲ୍ ହେବ କି ନାହିଁ। ଅକ୍ଟୋବର 2 ତାରିଖ 1961 ମସିହାରେ ଆକାଶବାଣୀ ଆନୁକୂଲ୍ୟରେ ଦିଲ୍ଲୀ ସ୍କୁଲ ନିମନ୍ତେ ଏକ ଟେଲିଭିଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେବେ କ'ଣ ନା ଅକ୍ଟୋବର 2 ମସିହାରେ ଆମର 1961 ମସିହାରେ ଦିଲ୍ଲୀ ସ୍କୁଲ ନିମନ୍ତେ ଗୋଟେ ଟେଲିଭିଜନର କାର୍ଯ୍ୟକ୍ରମ କ'ଣ ହୋଇଥିଲା ନା ଆମର ସେଠି ଆରମ୍ଭ କରାଯାଇଥିଲା। 1982 ମସିହାରେ ଦିଲ୍ଲୀଠାରେ ଆୟୋଜିତ ହୋଇଥିବା ନବମ ଏସୀୟ ରାଷ୍ଟ୍ର ସମୂହ କ୍ରୀଡ଼ାର ପ୍ରସାରଣ ପାଇଁ ଦୂରଦର୍ଶନ ସେବାର ବ୍ୟାପକ ପ୍ରସାର ଘଟିଥିଲା। ତେବେ 1982 ମସିହାରେ କ'ଣ ହେଲା ନା ଦିଲ୍ଲୀଠାରେ ଆୟୋଜିତ ହୋଇଥିବା ନବମ ଏସୀୟ ରାଷ୍ଟ୍ର ସମୂହ କ୍ରୀଡ଼ାର ପ୍ରସାର ପାଇଁ ଦୂରଦର୍ଶନ ସେବାର କ'ଣ କରାଗଲା ନା ଗୋଟେ ବ୍ୟାପକ ପ୍ରସାର ଘଟିଥିଲା। ତା ସହିତ 1982 ଏପ୍ରିଲରେ ଭାରତର ଇନସାଟ୍ ଭାରତୀୟ ଉପଗ୍ରହ ସେବାର ଦ୍ରୁତ ବିକାଶ ଫଳରେ ଟେଲିଭିଜନ ସେବା ମଧ୍ୟ ଦ୍ରୁତ ହେବା ସଙ୍ଗେ ଶିକ୍ଷାର ପ୍ରଚାର ଏବଂ ପ୍ରସାର ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ମାନେ କ'ଣ କହିଲା ଏଠି ନା ଆମର 1982 ଏପ୍ରିଲରେ ଭାରତର ଇନସାଟ୍ ଭାରତୀୟ ଉପଗ୍ରହ ସେବାର କ'ଣ ହେଲା ନା ଦ୍ରୁତ ବିକାଶ ଫଳ ହେଲା, ବିକାଶ ହେଲା ଫଳରେ କ'ଣ ହେଲା ନା ଆମର ଟେଲିଭିଜନ ସେବା ମଧ୍ୟ କ'ଣ ହେଲା ନା ଦ୍ରୁତ ହେଲା ଏବଂ ଶିକ୍ଷାର ପ୍ରଚାର ଏବଂ ପ୍ରସାର ଦିଗରେ ଏହା କ'ଣ କଲା ଗୋଟେ କ'ଣ କଲା ଆମର ନା ଗୋଟେ ପ୍ରମୁଖ ଭୂମିକା ଏହା ଗ୍ରହଣ କଲା। ତାପରେ ଆମ ସହିତ କ'ଣ ଘଟିଲା ଦେଖିବା। ଇଏ ତ ଗଲା ବିକାଶ ଘଟିଲା। ତାପରେ ଦେଖିଲେ ଆମେ ଟେଲିଭିଜନର ଯେଉଁ ଶିକ୍ଷଣୀୟ କାର୍ଯ୍ୟାବଳୀ ବିଷୟରେ ଆମେ ଦେଖିବା। ଶିକ୍ଷଣୀୟ କାର୍ଯ୍ୟାବଳୀ କ'ଣ କ'ଣ ରହିଥିଲା ଟେଲିଭିଜନ ଦେଖିବା। ଟେଲିଭିଜନ ମାଧ୍ୟମରେ ଶିକ୍ଷା ନିମନ୍ତେ ଯେଉଁ କେତେଗୋଟି ପ୍ରମୁଖ କାର୍ଯ୍ୟକ୍ରମ ଅତୀତରେ ଆରମ୍ଭ କରାଯାଇଥିଲା, ସେସବୁର ପୃଷ୍ଠପୋଷକ ଥିଲା କେନ୍ଦ୍ରୀୟ ଶୈକ୍ଷିକ ପ୍ରଯୁକ୍ତି ବିଦ୍ୟାଳୟ ପ୍ରତିଷ୍ଠାନ, ଜାତୀୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ, ନୂଆଦିଲ୍ଲୀ ରାଜ୍ୟ ଶୈକ୍ଷିକ ପ୍ରଯୁକ୍ତି ବିଦ୍ୟାଳୟ ପ୍ରତିଷ୍ଠାନ ଏବଂ ଏହା ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ, ଇନ୍ଦିରା ଗାନ୍ଧୀ ମୁକ୍ତ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ। ଏହି ସଂସ୍ଥାମାନଙ୍କ ପ୍ରସାରଣ ମାଧ୍ୟମରେ ଭାଷା, ବିଜ୍ଞାନ, ଗଣିତ, ଇତିହାସ, ଜୀବନ ବିଜ୍ଞାନ ଆଦି ଶିକ୍ଷା ଦିଆଯାଇଥାଏ। ତେବେ କ'ଣ ନା ଏଇ ଯେଉଁ ସବୁ ମୁଁ ନାଁ କହିଲି, ଏଇମାନଙ୍କର ହିଁ ସାହାଯ୍ୟରେ ହିଁ ଆମର କ'ଣ କଲା ନା ଟେଲିଭିଜନ ନିଜର ଶୈକ୍ଷିକ କାର୍ଯ୍ୟକ୍ରମ ଶିକ୍ଷଣୀୟ କାର୍ଯ୍ୟକ୍ରମ ବି ଲୋକମାନଙ୍କ ପାଖରେ ପହଞ୍ଚି ପାରିଲା। ଏବଂ ଏହି ସଂସ୍ଥାମାନଙ୍କ ପ୍ରସାରଣ ମାଧ୍ୟମରେ, ଏଇ ଯେହେତୁ ଏହି ସଂସ୍ଥାମାନେ ସବୁ ପ୍ରସାରଣ କଲେ ନିଜ ନିଜର କାର୍ଯ୍ୟକ୍ରମ, ସେଥିପାଇଁ ଭାଷା, ବିଜ୍ଞାନ, ଗଣିତ, ଇତିହାସ, ଜୀବବିଜ୍ଞାନ ଆଦିରେ ମଧ୍ୟ କ'ଣ ନା ସେ ଟେଲିଭିଜନ ମାଧ୍ୟମରେ ଶିକ୍ଷା ଦିଆଗଲା। ତା ସହିତ ଶୁଦ୍ଧ ଉଚ୍ଚାରଣ, ଶବ୍ଦାବଳୀ, ଭାଷାଗତ ତ୍ରୁଟିକୁ ସୁଧାରିବା, ସ୍ୱାସ୍ଥ୍ୟ ରକ୍ଷା, ଜନଶିକ୍ଷା, ପରିବେଶ ଶିକ୍ଷା ସମ୍ବନ୍ଧୀୟ ମଧ୍ୟ ଧୀରେ ଧୀରେ କ'ଣ କରାଗଲା ନା ଆମକୁ ଏଜୁକେସନ୍ ଦିଆଗଲା। କେଉଁଥିରେ ନା ଟେଲିଭିଜନ ମାଧ୍ୟମରେ। ତେବେ ତାର ଫାଷ୍ଟ ପଏଣ୍ଟ କ'ଣ ଦେଲା ଦେଖିବା। ଫାଷ୍ଟ ପଏଣ୍ଟ ଦେଇଛି, ଜ୍ଞାନ ଶକ୍ତିର ବୃଦ୍ଧି ହେଲା କିପରି ଟେଲିଭିଜନ ମାଧ୍ୟମରେ? ନା ଟେଲିଭିଜନ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶ ବିଦେଶର ଘଟଣା, ସମସ୍ୟା ତଥା କାର୍ଯ୍ୟ ସମ୍ବନ୍ଧୀୟ ତଥ୍ୟଗତ ଆହରଣ କରିବା ଓ ବୁଝିବା ସହଜ ହୋଇଥାଏ। ତେବେ ଟେଲିଭିଜନ ମାଧ୍ୟମରେ କ'ଣ ନା ଆମେ ସହଜରେ ଗୋଟେ ଜିନିଷକୁ, ଗୋଟେ ଯଦି ଆମ ନଲେଜ ନାହିଁ, ସେ ଜ୍ଞାନକୁ ଆମେ ଆହରଣ କରିପାରିବା ଏବଂ ତାକୁ ବୁଝି ମଧ୍ୟ ପାରିବା। ଯାହାକି କ'ଣ ହେଲା ନା ଆମର କ'ଣ ନା ବହୁତ ହେଲ୍ପଫୁଲ୍ ହେଇଗଲା। ଆମେ ସବୁ ବିଷୟରେ କ'ଣ ନା ବହୁତ ଭଲରେ ଜାଣିପାରିଲେ। ବୁଝିପାରୁଛ ନା ନାହିଁ? ତା ସହିତ ସାହିତ୍ୟ, କଳା, ସ୍ଥାପତ୍ୟ, ବିଜ୍ଞାନ, ବୈଷୟିକ ଜ୍ଞାନ, ଅର୍ଥନୀତି, ରାଜନୀତି, ସମାଜନୀତି, ଭୌଗୋଳିକ ସ୍ଥିତି ସମ୍ବନ୍ଧୀୟ ଜ୍ଞାନ ଆହରଣ ପାଇଁ ଟେଲିଭିଜନ ମଧ୍ୟ ଆମକୁ କ'ଣ କଲା ନା ଆମକୁ ହେଲ୍ପ କଲା। ମାନେ କ'ଣ ନା ସବୁ ପ୍ରକାର ଆମର ସାହିତ୍ୟ, କଳା, ସ୍ଥାପତ୍ୟ, ବିଜ୍ଞାନ ଏବଂ ବୈଷୟିକ ଜ୍ଞାନ, ଅର୍ଥନୀତି, ରାଜନୀତି, ସମାଜନୀତି, ଭୌଗୋଳିକ ସ୍ଥିତି ସମ୍ବନ୍ଧୀୟ ପ୍ରତ୍ୟେକ ଜ୍ଞାନ ଆହରଣ ପାଇଁ ଆମକୁ କ'ଣ କଲା ନା ଟେଲିଭିଜନ ମଧ୍ୟ ଆମକୁ ସାହାଯ୍ୟ କଲା। ତାପରେ ପଏଣ୍ଟ କ'ଣ ରହିଲା? ସାମାଜିକ ଚେତନାର ସମୃଦ୍ଧି କିପରି ଘଟିଲା? ନା ଆମ ଦେଶରେ ସରକାରଙ୍କ ଦ୍ୱାରା ଅନୁସୃତ ବିଭିନ୍ନ ସଂସ୍କାରମୂଳକ ସାମାଜିକ, ଅର୍ଥନୈତିକ, ରାଜନୈତିକ, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ, ଶିଳ୍ପ ସମ୍ବନ୍ଧୀୟ ଯୋଜନା କାର୍ଯ୍ୟକ୍ରମ ବିଷୟରେ ସଚେତନ ସୃଷ୍ଟି କରି ସଫଳ ରୂପାୟନ ପାଇଁ ଟେଲିଭିଜନ କ'ଣ କଲା? ଆମକୁ ସାହାଯ୍ୟ କଲା। ମାନେ କ'ଣ କଲା? ଆମ ଦେଶରେ ସରକାରଙ୍କ ଦ୍ୱାରା ଯେଉଁ ବିଭିନ୍ନ ପ୍ରକାର ସଂସ୍କାରମୂଳକ ସାମାଜିକ, ରାଜନୈତିକ, ତା ସହିତ ଅର୍ଥନୈତିକ, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ, ତା ସହିତ ଶିଳ୍ପ ସମ୍ବନ୍ଧୀୟ ଯେଉଁ ଯୋଜନା ରହିଲା, ତା ସହିତ କାର୍ଯ୍ୟକ୍ରମ ବିଷୟରେ ସଚେତନତା ସୃଷ୍ଟି କରି ସଫଳ ରୂପାୟନ ପାଇଁ ମଧ୍ୟ କ'ଣ କଲା ଆମକୁ ନା ଆମକୁ ଟେଲିଭିଜନ ସାହାଯ୍ୟ କଲା। ତାପରେ ପୁଣି କ'ଣ କଲା? ଜାତୀୟ ସଂହତି ଆଉ ଆନ୍ତର୍ଜାତିକ ବୁଝାମଣା କିପରି କଲା ଟେଲିଭିଜନ ଦେଖିବା। ଟେଲିଭିଜନ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶ ବିଦେଶର ବିଭିନ୍ନ ଅଞ୍ଚଳର ଲୋକମାନଙ୍କର ଭାବନା, ଚଳଣି ଆଉ ସଂସ୍କୃତି ଆମେ ଜାଣିପାରୁ। ମାନେ କ'ଣ, ଏଇ ଟେଲିଭିଜନ ମାଧ୍ୟମରେ ଅନ୍ୟ ଲୋକମାନେ କିଭଳି, ତାଙ୍କ ସେଇମାନଙ୍କର ଆମେ ଚଳଣି, ଭାବନା, ତାଙ୍କର ସଂସ୍କୃତି ଆମେ ଟେଲିଭିଜନ ମାଧ୍ୟମରେ ହିଁ ଜାଣିପାରିଲେ। ଏହା ଆନ୍ତର୍ଜାତିକ ଗୋଟେ କ'ଣ ନା ସଦ୍ଭାବ ସୃଷ୍ଟି କଲା। ଏବଂ ଟେଲିଭିଜନର କାର୍ଯ୍ୟକ୍ରମ ମାଧ୍ୟମରେ ଜାତୀୟ ସଂସ୍କୃତି, ପ୍ରଥା, ଚଳଣି, ଭାବଧାରା, ଐତିହାସିକ ଘଟଣାବଳୀର ଆଲୋଚନା, ପର୍ଯ୍ୟାଲୋଚନା, ନାଟକ, ଦେଶପ୍ରେମ ସମ୍ବଳିତ ସଙ୍ଗୀତ ପ୍ରସାରଣ, କ୍ରୀଡ଼ାର ପ୍ରସାରଣ, ଜାତୀୟ ସଂହତି ଏସବୁ ମଧ୍ୟ ଧୀରେ ଧୀରେ କ'ଣ ହେଲା, ସେ ଟେଲିଭିଜନ ମାଧ୍ୟମରେ ଆମର ସୃଷ୍ଟି ହେଲା। ତାପରେ କ'ଣ ହେଲା? ତାପରେ ଅବସର ବିନୋଦର ସୁଯୋଗ। ମାନେ କ'ଣ ନା ଟିକେ ରିଲାକ୍ସ ହେବା ପାଇଁ, ନିଜର ଏଣ୍ଟରଟେନମେଣ୍ଟ କରିବା ପାଇଁ ମଧ୍ୟ କ'ଣ ହେଲା ନା ଟେଲିଭିଜନ ଆମକୁ ସାହାଯ୍ୟ କଲା। କିପରି କରିଛି ନା ଆମର ଟେଲିଭିଜନ କାର୍ଯ୍ୟକ୍ରମ ଶିକ୍ଷାର୍ଥୀଙ୍କ ଅବସର ବିନୋଦ କରିଥାଏ, ତତ୍ସହିତ ଅନେକ ଶିକ୍ଷଣୀୟ ମୂଲ୍ୟବୋଧ ମଧ୍ୟ ସୃଷ୍ଟି କରିଥାଏ। ଧାରାବାହିକ, ନାଟକ, ସଙ୍ଗୀତ, ସିନେମା, ଉତ୍ସବ, କ୍ରୀଡ଼ା ପ୍ରତିଯୋଗିତା ଇତ୍ୟାଦି ମଧ୍ୟ କ'ଣ କଲା ନା ପ୍ରସାରଣ କଲା। ଏବଂ ଅନେକ ଯେଉଁ ଶିକ୍ଷିତ ଭାବନାର ମୂଲ୍ୟବୋଧ ଶିକ୍ଷାର୍ଥୀ ଆହରଣ ମଧ୍ୟ ସିଏ କରିଥାନ୍ତି। କେଉଁଟା ନା ଟେଲିଭିଜନ ମାଧ୍ୟମରେ। ନେକ୍ସଟ ପଏଣ୍ଟ କ'ଣ ଦେଲା ତାଙ୍କର ନା ସୃଜନଶୀଳତାର ବିକାଶ। ମାନେ ଗୋଟେ ମଣିଷକୁ ମଣିଷ ଭଳି କିପରି ବିକାଶ କଲା ଦେଖିବା। ନା ଟେଲିଭିଜନ କାର୍ଯ୍ୟକ୍ରମ ଆମ ଚିନ୍ତା ଚେତନାକୁ ଉଦ୍ବୃଦ୍ଧ କରି ସଙ୍ଗେ ସଙ୍ଗେ ସୃଜନଶୀଳ ସାମଗ୍ରୀର ବିକାଶରେ ଉପଯୁକ୍ତରେ ସାହାଯ୍ୟ କରିଥାଏ। ତେବେ ଆମ ଟେଲିଭିଜନ କ'ଣ କଲା ନା ଆମ ଚିନ୍ତା ଚେତନାକୁ କ'ଣ କଲା ନା ବୃଦ୍ଧି ଘଟାଇଲା ଏବଂ ଯେତିକି ଥିଲା ତାଠାରୁ ଆହୁରି ଭଲ କଲା ଏବଂ ସାମର୍ଥ୍ୟର ବିକାଶରେ କ'ଣ କଲା ନା ଗୋଟେ ଉପଯୁକ୍ତ ସାହାଯ୍ୟ କଲା। ବ୍ୟକ୍ତି ମାଧ୍ୟମରେ ଥିବା ବିଭିନ୍ନ ପ୍ରକାର ପ୍ରତିଭା, ଯେମିତି ଆମର ସଙ୍ଗୀତ ହେଉ, ଅଭିନୟ ହେଉ, ଚିତ୍ରକଳା, ନୃତ୍ୟ, କଳା, ବାଦ୍ୟ ପ୍ରତିଭାକୁ ବିଭିନ୍ନ ରିଆଲିଟି ଶୋ ମାଧ୍ୟମରେ ବିକଶିତ ହେବାର ଆମକୁ କିଏ ନା ଗୋଟେ ସୁଯୋଗ ଦେଲା। କେଉଁଟାକି ଆମର ନା ଟେଲିଭିଜନ। ଏଇସବୁ ଜିନିଷ ଗୁଡ଼ା ଯେଉଁ ବାଦ୍ୟ, କଳା, ନୃତ୍ୟ, ଏସବୁ କ'ଣ ବିଭିନ୍ନ ରିଆଲିଟି ଶୋ ମାଧ୍ୟମରେ ଆମେ ଟେଲିଭିଜନ ମାଧ୍ୟମରେ ହିଁ ଆମେ କ'ଣ ତାକୁ ପ୍ରକାଶ କରିପାରିଲେ ଏବଂ ତାହାଦ୍ୱାରା ଆମର କ'ଣ ନା ଆମର ଏଇ ଯେଉଁ କଳା ଗୁଡ଼ିକ ଆମର କ'ଣ ନା ବିକଶିତ ହେବାର ଗୋଟେ ନୂଆ ସୁଯୋଗ ଆମକୁ ମିଳିଲା। ତାପରେ କ'ଣ ଗଲା? ବିଭିନ୍ନ ଭାଷାର ଶିକ୍ଷଣ। ତୁମେ ଯେଉଁ ଓଡ଼ିଆ ଲାଙ୍ଗୁଏଜ ଦେଖିପାରିଲ, ହିନ୍ଦୀ ଲେଖିପାରିଲ, ଇଂଲିଶ ମଧ୍ୟ ତୁମେ କ'ଣ ନା ଟେଲିଭିଜନ ମାଧ୍ୟମରେ ଦେଖିପାରିଲ, ଯାହାଦ୍ୱାରା ଆମର ବିଭିନ୍ନ ଭାଷାର ମଧ୍ୟ ଶିକ୍ଷଣ ଆମେ କେମିତି ନେଇପାରିଲେ ନା ଟେଲିଭିଜନ ବିଭିନ୍ନ ଭାଷା ଭିତ୍ତିକ କାର୍ଯ୍ୟକ୍ରମ ପ୍ରସାର କରିଥାଏ, ଯେଉଁଟାକି ମୁଁ ତୁମମାନଙ୍କୁ କହୁଥିଲି।
ଉକ୍ତ କାର୍ଯ୍ୟକ୍ରମ ଗୁଡ଼ିକ ଦେଖିବା ଓ ଶୁଣିବା ଫଳରେ ଅନେକ ଭାଷା, ଅନେକ ଅର୍ଥ, ଅନେକ ଭାବକୁ ଆମେ ସହଜରେ ବୁଝିପାରିଲୁ। ଟେଲିଭିଜନ ଯେହେତୁ ଆମେ ଦେଖିଲେ ଆଉ ବିଭିନ୍ନ ପ୍ରକାର ଭାଷା ସେଠି ୟୁଜ୍ କରାଯାଉଛି, ସେଥିପାଇଁ କ'ଣ ନା ସେଇ କାର୍ଯ୍ୟକ୍ରମ ଦେଖିବା ଶୁଣିବା ଫଳରେ ଆମର ଭାଷା, ଅର୍ଥ ଆଉ ଭାବକୁ ସହଜରେ ଆମେ ବୁଝିପାରିଲେ। ଏହା ବ୍ୟତୀତ ଅନେକ ନୂତନ ଶବ୍ଦ ଆହରଣ କରିବା ସଙ୍ଗେ ସଙ୍ଗେ ଶୁଣିବା, ପଠନ କରିବା ଏବଂ ଭାବ ପ୍ରକାଶ କରିବାର କୌଶଳ ଓ ଦକ୍ଷତା ମଧ୍ୟ ସିଏ କ'ଣ କଲା ନା ହାସଲ କରିଥିଲା। କେଉଁଟାକି ଆମର କ'ଣ ନା ଟେଲିଭିଜନ। ତାପରେ ନେକ୍ସଟ କ'ଣ ଦେଇଛି? ସୁଯୋଗ, ମାନେ ନିଯୁକ୍ତିର ସୁଯୋଗ କିପରି ଦେଲା ଟେଲିଭିଜନ? କେଉଁଠି କ'ଣ ଜବ୍ ଭ୍ୟାକେନ୍ସି ଫ୍ୟାକେନ୍ସି କ'ଣ ବାହାରିଲା, ଆମେ କ'ଣ ନା ଟେଲିଭିଜନ ମଧ୍ୟ ଜାଣିପାରିଲେ। ତାହା କ'ଣ ଆମର ରହୁଛି ନା ନିଯୁକ୍ତିର ସୁଯୋଗ ମଧ୍ୟ ଦେଇଛି। କ'ଣ ଦେଇଛି ନା ଟେଲିଭିଜନ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ଶିକ୍ଷା ବ୍ୟବସ୍ଥା, ବୃତ୍ତି ଭିତ୍ତିକ ବୃତ୍ତି ଭୂମିକା ପ୍ରସ୍ତୁତି ତଥା ନିଯୁକ୍ତି ସମ୍ବନ୍ଧୀୟ ସୂଚନା ତଥ୍ୟ ତାଙ୍କୁ ପାଇଥାଉ। ଫଳରେ ଗୋଟିଏ ନୂତନ ଶିକ୍ଷା କାର୍ଯ୍ୟକ୍ରମରେ ଯୋଗ ଦେବା ବା ବୃତ୍ତିକୁ ଆପଣେଇ ନେବା ଏତେ ସହଜ ହୋଇଥାଏ। ଯେହେତୁ ଆମେ ପୂର୍ବରୁ ଯୋଗ ଦେଇଥିବା, ତାହେଲେ କ'ଣ ନା ଏହି ବୃତ୍ତିକୁ ଆପଣେଇ ନେବା ଆମ ପାଇଁ ସହଜ ହୋଇଥାଏ। ଦେଶ ବିଦେଶରେ ବିଭିନ୍ନ ବୃତ୍ତି ସମ୍ବନ୍ଧୀୟ ନିଯୁକ୍ତିର ସୁଯୋଗ ନିମନ୍ତେ ଆମର ବୟସ ଏବଂ ମାପକାଠି ସମ୍ପର୍କରେ ଟେଲିଭିଜନ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସାରଣ ହୋଇଥାଏ ଓ ଯାହାକି ଅତ୍ୟନ୍ତ କ'ଣ ହୋଇଥାଏ ଆମର ନା ଲାଭଦାୟକ ସାବ୍ୟସ୍ତ ହୁଅନ୍ତି। ମାନେ ଯେଉଁ କାର୍ଯ୍ୟକ୍ରମ ଆମର ପ୍ରସାରଣ ହୋଇଥାଏ, ତାହା ସବୁଠାରୁ ଆମକୁ କ'ଣ ନା ଅଧିକ ପ୍ରଫିଟ୍ ବା ଲାଭଦାୟକ ସାବ୍ୟସ୍ତ ହୁଏ। ତାପରେ କ'ଣ ଦେଲା? ତାପରେ ଦେଇଛି ବିଭିନ୍ନ ସ୍ତରର ଶିକ୍ଷା ପାଇଁ କେଉଁ ଟେଲିଭିଜନ ଆମକୁ ସାହାଯ୍ୟ କରୁଛି ଦେଖିବା ନା ଟେଲିଭିଜନ ବିଭିନ୍ନ ପ୍ରକାର ବିଦ୍ୟାଳୟ ଶିକ୍ଷା, ମହାବିଦ୍ୟାଳୟ ଶିକ୍ଷା, ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ ଦ୍ୱାରା କ'ଣ ହୋଇଥାଏ ନା ପ୍ରସ୍ତୁତ ବିଭିନ୍ନ ବିଷୟରେ ଶିକ୍ଷା ପ୍ରସାରଣ ଆମକୁ କରିଥାଏ। କେଉଁଟା ନା ଟେଲିଭିଜନ। ଉକ୍ତ କାର୍ଯ୍ୟକ୍ରମ ଦ୍ୱାରା ବିଭିନ୍ନ ବିସ୍ତାରିତ ଶିକ୍ଷା ଯୋଜନାକୁ କାର୍ଯ୍ୟକାରୀ କରାଇଥାଏ। ଉଦାହରଣ ସ୍ୱରୂପ ସାକ୍ଷରତା ଶିକ୍ଷା, ପୌଢ଼ ଶିକ୍ଷା, ସାମାଜିକ ସଚେତନମୂଳକ ଶିକ୍ଷା, ସ୍ୱଚ୍ଛ ଭାରତ, ପରିବେଶ ଶିକ୍ଷା ଆଦି କାର୍ଯ୍ୟକ୍ରମ ଗୁଡ଼ିକର ସଫଳ ଭାବରେ କ'ଣ କରାଯାଇଛି ନା ଆମର ହାତକୁ ନିଆଯାଇଛି। ତା ସହିତ କ'ଣ ରହୁଛି ନା ତତ୍ସହିତ ଅଣଆନୁଷ୍ଠାନିକ ଓ ଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥା ନିମନ୍ତେ ଟେଲିଭିଜନ କ'ଣ କରିଥାଏ ନା ସହଯୋଗ ଆମକୁ କରିଥାଏ। ତା ସହିତ ଉଦାହରଣ ସ୍ୱରୂପ ସାର୍ବଜନୀନ ପ୍ରାଥମିକ ଶିକ୍ଷା, ମାନେ ଯେଉଁ ସର୍ବଜନୀନ ଭାବରେ ଯେଉଁ ପ୍ରାଥମିକ ଶିକ୍ଷା, ଦୂରାନ୍ତର ଶିକ୍ଷା, ମୁକ୍ତ ଶିକ୍ଷାର କାର୍ଯ୍ୟକ୍ରମ ଦ୍ୱାରା ଶିକ୍ଷାୟିତ୍ରରେ ମଧ୍ୟ କ'ଣ ନା ଧୀରେ ଧୀରେ ସିଏ କ'ଣ ହୋଇଥାଏ ନା ଲାଭବାନ ମଧ୍ୟ ହୋଇଥାନ୍ତି। ତେବେ ଏହିଭଳି ଟାଇପ୍ର ଆପଣମାନଙ୍କ ସହିତ ଆଉ ଏକ ଆମର ଲଙ୍ଗ କୋଶ୍ଚିନ୍, ଯେଉଁଟାକି 3 ମାର୍କିଆ ଥିଲା, ଆପଣମାନଙ୍କ ପରୀକ୍ଷାରେ ଆସିପାରେ, ତାହା ଆଜି ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କଲି। ଏବଂ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି ଟେଲିଭିଜନ ଉପରେ, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ସତରେ ମୋର ଏ ଭିଡ଼ିଓ ଭଲ ହେଇଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ମେନସନ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ଚାହୁଁଛନ୍ତି ମୋ ସହିତ ଅଦର ପ୍ଲାଟଫର୍ମରେ ଯୋଡ଼ି ହେବା ପାଇଁ, ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ତାର ଲିଙ୍କ୍ ପାଇଯିବେ। ତାକୁ ଫଲୋ କରିକି ଆପଣମାନେ କ'ଣ ନା ମୋ ସହିତ ଜଏନ୍ ହେଇପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।